A320 series ବିମାନର ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି। ବିମାନରେ ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଭାରତ ସମେତ ସାରା ବିଶ୍ୱରେ ପାଖାପାଖି 6000 ବିମାନ ଉଡ଼ାଣ ବାତିଲ କରାଯାଇଛି। Air India, IndiGo, Air India Express ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତରେ ପାଖାପାଖି 350ରୁ ଅଧିକ ବିମାନ 2ରୁ 3 ଦିନ ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ ନାହିଁ। ଏୟାରବସ୍ ଆଡଭାଇଜରୀ ପରେ ଉଡ଼ାଣ ବନ୍ଦ ରହିଛି। ଆଜି ସକାଳ 10ଟା ସୁଦ୍ଧା 189ଟି ବିମାନର 55%ରୁ ଅଧିକ ମରାମତି ଶେଷ ହୋଇଛି। କାଲି ସକାଳ ସୁଦ୍ଧା ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୁରୁ ଭଳି ପ୍ରମୁଖ ବିମାନ ବନ୍ଦରରେ ବାକି ବିମାନଗୁଡ଼ିକର ମରାମତି ଶେଷ ହେବାର ଆଶା ରଖାଯାଇଛି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ମଧ୍ୟରେ ଉଡ଼ାଣ ସ୍ୱାଭାବିକ ହେବା ସମ୍ଭାବନା ରହିଛି। ଏହି ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଏୟାରବସ୍। ଏଥିସହିତ ଯାତ୍ରୀଙ୍କୁ ବିମାନ କମ୍ପାନୀର ଆପ୍ ଜରିଆରେ ସଦ୍ୟତମ ସୂଚନା ଯାଞ୍ଚ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁଭଳି ସୂଚନା ଆସୁଛି, 6000 ଫ୍ଲାଇଟ୍ କ୍ୟାନସଲ୍ କରାଯାଉଛି, ସୋମବାର ପର୍ଯ୍ୟନ୍ତ ଅନେକ ଫ୍ଲାଇଟ୍ କ୍ୟାନସଲ୍ ହୋଇଥିବା ବେଳେ ଇଏ ଯେଉଁ ସମସ୍ୟା ଉପୁଜିଛି, ଇଏ ଶୀଘ୍ର ସମାଧାନ ବୋଲି ବର୍ତ୍ତମାନ ସମୟରେ ଏହା ଆଶା କରାଯାଇପାରେ?
ଦେଖନ୍ତୁ, ଏ ସମସ୍ୟା ତ ସମାଧାନ ହବ। କାହିଁକି ନା ପ୍ରୋବ୍ଲେମଟା କଣ ଅଲରେଡି ଜଣା ପଡି ସାରିଲାଣି। ଆଉ ସେଥିପାଇଁ ରିମେଡିଆଲ ଆକ୍ସନ ଚାଲିଛି। ପ୍ରୋବ୍ଲେମଟା ହେଲା, ଆଜିକାଲି ଯୋଉ ମଡର୍ନ ଏୟାରକ୍ରାଫ୍ଟ, ଏ ସବୁ ଫ୍ଲାଇ ବାଇ ୱେୟାର ସିଷ୍ଟମରେ କାମ କରନ୍ତି। ଆଗରୁ କଣ ପାଇଲଟ ବସୁଥିଲେ, ପାଇଲଟ ଯୋଉ କଣ୍ଟ୍ରୋଲ ଅପରେଟ କରୁଥିଲେ, ସେଇ କଣ୍ଟ୍ରୋଲ ତଳେ ୱେୟାର ଲାଗିଥିଲା, ଯିଏକି ଡିଫରେଣ୍ଟ ସିଷ୍ଟମକୁ ଅପରେଟ କରୁଥିଲା। ଆଜିକାଲି ସିଏ ନୁହଁ। ଆଜିକାଲି କଣ୍ଟ୍ରୋଲ ଯାହା ଅପରେଟ କରୁଛନ୍ତି କମ୍ପ୍ୟୁଟରକୁ ଯାଉଛି, କମ୍ପ୍ୟୁଟର ତାର ସିଗ୍ନାଲ ଦଉଛି, ସେ ସିଗ୍ନାଲ ଅନୁସାରେ ଡିଫରେଣ୍ଟ ସିଷ୍ଟମ କାମ କରୁଛି। ତେଣୁ ଏଇ ଯୋଉ ପର୍ଟିକୁଲାର କମ୍ପ୍ୟୁଟର, ELAC computer, elevator and aileron computer, ୟାକୁ ଯେତେବେଳେ ଇଏ ଗୋଟେ ନୂଆ ପ୍ରକାର ଇନଷ୍ଟଲ ହେଇଥିଲା because of modern design, ଯୋଉଟା କି ଜଣା ପଡିଲା because of solar high radiation, ଯେତେବେଳେ ସୂର୍ଯ୍ୟରୁ ବହୁତ ରେ ରାଡିଏସନ ହେଇଯାଏ ଅକସ୍ମାତ, ସେତେବେଳେ ଏ କମ୍ପ୍ୟୁଟରଟାକୁ ଆଫେକ୍ଟ କରେ, ଯାହାଦ୍ୱାରା କି aircraft all of a sudden ମାନେ ହାଇଟ୍ ଲୁଜ କରିଯାଏ। ମାନେ ଆପଣ ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଯଦି 8000 ଫୁଟରେ ଫ୍ଲାଇଂ କରୁଛି, ଯଦି all of a sudden pilot command ଦେଇନି, ସେ ପଳେଇ ଆସିଲାଣି 4000 ଫୁଟକୁ, ତାହେଲେ ତ ପ୍ରୋବ୍ଲେମ ନା? ତେଣୁ ତା ଦ୍ୱାରା ପାଇଲଟର କଣ୍ଟ୍ରୋଲ ରହିବନି। ତେଣୁ ଏଇଟା ଯେତେବେଳେ ଜଣା ପଡିଲା, ବର୍ତ୍ତମାନ ଇଣ୍ଡଷ୍ଟ୍ରି କଣ କଲା? କହିଲା କି ଠିକ ଅଛି, ପୁରୁଣା ସିଷ୍ଟମ, ପୁରୁଣା ସିଷ୍ଟମ ମାନେ ଫ୍ଲାଇ ବାଇ ୱାୟାରର ଅନ୍ୟ ସିଷ୍ଟମ ବି ଥିଲା, କହିଲା ଯୋଉଟା କି ସୋଲାର ରାଡିଏସନରେ ଇଫେକ୍ଟ ହଉନି, ସେଇଟାକୁ ଚେଞ୍ଜ କର। ସେଇଟା ମୋର ରିଲାଏବଲ ଥିଲା। ତେଣୁ ସେ ଚେଞ୍ଜିଂଟା ଏକରେ ତ ସେ ପୁରୁଣା ସିଷ୍ଟମ ଷ୍ଟୋରରେ ଥିବାର ଅଛି, ଦ୍ୱିତୀୟରେ ତାର ଇଞ୍ଜିନିୟର ଆଭେଲେବଲ ହବାର ଅଛି। ଆଉ ଆଟ୍ ଏ ଟାଇମ୍ ସବୁ ଯାକ ଏୟାରକ୍ରାଫ୍ଟରୁ ଚେଞ୍ଜ ହେଇପାରିବନି, କାହିଁକିନା ଗୋଟେ ଏୟାରକ୍ରାଫ୍ଟକୁ ଚେଞ୍ଜ କରିବା ପାଇଁ 2ରୁ 3 ଘଣ୍ଟା ଲାଗିବ। ତେଣୁ ଯଦି ଯାହା ପାଖରେ ଯେତେ ବହୁତ ଏୟାରକ୍ରାଫ୍ଟ ଅଛି, ସେ ତ ଗୋଟା ପରେ ଗୋଟେ ଚେଞ୍ଜ ହେବ ନା, ସେତିକି ସମୟ ଲାଗିବ। ତେଣୁ ଯୋଉ ଏୟାରଲାଇନ୍ସ ପାଖରେ ଯେତେ ଏୟାରକ୍ରାଫ୍ଟ ଅଛି, ଯେତେ ଇଞ୍ଜିନିୟର ଅଛନ୍ତି, ଯେତିକି ସିଷ୍ଟମ ଅଛି, ସେଇ ଅନୁସାରେ ଟାଇମ କାଲକୁଲେସନ କରିକିରି ସେମାନେ ଆପ୍ରୋକ୍ସିମେଟଲି କହିଛନ୍ତି ଯେ କାହାର 2 ଦିନ, କାହାର 3 ଦିନ, କାହାର 4 ଦିନ ଭିତରେ ସବୁ ଏୟାରକ୍ରାଫ୍ଟ ଗୁଡା ଠିକ ହେଇଯିବ।
ବିଲକୁଲ ସାର୍, କିଭଳି ଭାବରେ ଶୀଘ୍ର ଏସବୁ ଠିକ୍ କରାଯିବ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସମୟ ଅନୁସାରେ ମଧ୍ୟ ସବୁକିଛିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ ଆମ ସହିତ।
Thank you.